ନମସ୍କାର ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, ମୁଁ ତୁମମାନଙ୍କୁ କ୍ରିୟାଯୁକ୍ତ ରୂଢ଼ି ଓ କ୍ରିୟାହୀନ ରୂଢ଼ି ପଢ଼େଇ ସାରିଛି। ଆଜି ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ତୁଳନାତ୍ମକ ରୂଢ଼ି ପଢ଼େଇବି। ପଢ଼େଇବା ପୂର୍ବରୁ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ତୁମ କର୍ତ୍ତବ୍ୟ କଥା ମନେ ପକାଇଦେବି। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟେ ଭିଡ଼ିଓକୁ ଲାଇକ୍ ଏବଂ ନିଜର ଯେଉଁ ସାଙ୍ଗସାଥିମାନେ ଅଛନ୍ତି ତାଙ୍କ ସହିତ ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଯଦି ସବସ୍କ୍ରାଇବ୍ କରିନ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ତୁଳନାତ୍ମକ ରୂଢ଼ି ଆମେ ପଢ଼ିବା। ତ ତା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେବି, ତୁମମାନେ ଜାଣିଥିବ ତୁଳନା ଆମେ କେତେବେଳେ କରିଥାଉ। କୌଣସି ବସ୍ତୁକୁ ଆମେ ଦୁଇଟି ବସ୍ତୁକୁ ନେଇକିନା ଆମେ ତୁଳନା କରିଥାଉ। ତ ସେଇଭଳିଆ ଏଠି ଯେଉଁ ତୁମର ତୁଳନାତ୍ମକ ରୂଢ଼ି ଅଛି, ତ ଯେପରିକି ମାନେ ଜଣେ ବସ୍ତୁକୁ ବା ଜଣେ ବ୍ୟକ୍ତିକୁ କୌଣସି ଏକ ବ୍ୟକ୍ତି ସହିତ ତୁଳନା କରାଯାଇଛି, ହେଲା। ତ ଦେଖ, ତୁଳନାତ୍ମକ ରୂଢ଼ିର ମୁଁ ପ୍ରଥମେ ତୁମମାନଙ୍କୁ ଡେଫିନେସନ୍ କହିଦେଉଛି। ଯେଉଁ ଖଣ୍ଡବାକ୍ୟ, ଖଣ୍ଡବାକ୍ୟ ତୁମେ ଜାଣିଥିବ, ଯେପରିକି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ହେଲା, ମାନେ ଏଇଟା ଗୋଟେ ଖଣ୍ଡବାକ୍ୟ। ବା ପଦ ସଂହତିରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବା ସଙ୍ଗେ ସଙ୍ଗେ ଉପମାବାଚକ ଶବ୍ଦର ପ୍ରୟୋଗ ହୋଇ ଏକ ବିଶେଷ ଅର୍ଥ ପ୍ରକାଶିତ ହୁଏ, ତାହାକୁ ତୁଳନାତ୍ମକ ବା ଉପମାଯୁକ୍ତ ରୂଢ଼ି କୁହାଯାଏ। ଅର୍ଥାତ୍ ଯେପରିକି ଏଠାରେ ତୁମର ଯେଉଁ ତୁଳନାତ୍ମକ ରୂଢ଼ିଟିଏ ଦିଆହେଇଛି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ତାର ଅର୍ଥ ହେଉଛି କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇ ଦେବା। ମୁଁ ତୁମମାନଙ୍କୁ ଉଦାହରଣ ମାଧ୍ୟମରେ ବୁଝାଉଛି। ଭାବିନିଅ କି ତୁମେମାନେ ଏକ ଶ୍ରେଣୀ କକ୍ଷରେ ବସିଛ ଏବଂ ଶିକ୍ଷକ ଗୋଟିଏ ବିଷୟ ତୁମମାନଙ୍କୁ ପଢ଼ାଉଛନ୍ତି ଏବଂ ଶିକ୍ଷକ ପଢ଼େଇ ସାରିଲା ପରେ ତୁମକୁ ପଚାରିବେ କି ପିଲାମାନେ, ବୁଝିପାରିଲ କିରେ? ସେହି ସମୟରେ ବହୁତ ପିଲା ଥାନ୍ତି, ସେମାନେ କିସ ସମ୍ମତି ଜଣାଇ ଦିଅନ୍ତି କି ବୁଝିପାରିଲେ ବୋଲି। କିନ୍ତୁ ଯେତେବେଳେ ତାଙ୍କୁ ସେଇ ସମ୍ବନ୍ଧୀୟ ପ୍ରଶ୍ନ ପଚରାଯାଏ, ସେ ସମୟରେ ସେମାନେ ଉତ୍ତର ଦେଇପାରନ୍ତି ନାହିଁ। ସେମାନେ ମିଛରେ ହେଲେ ମଧ୍ୟ ସେମାନେ କିସ ସମ୍ମତି ଜଣାଇ ଦେଇଥାନ୍ତି। ଅର୍ଥାତ୍ ଏଠାରେ ଯେଉଁ ତୁମର ରୂଢ଼ିଟିଏ ଅଛି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବାର ଅର୍ଥ ହେଉଛି କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା। ଚିନ୍ତା କର, ଜଣେ ବ୍ୟକ୍ତିକୁ କିଛି ଗୋଟେ କୁହାଗଲା ଏବଂ ସେ ବୁଝି ନାହାନ୍ତି ସେ ବିଷୟକୁ, କିନ୍ତୁ ସେ କହିଲେ ହଁ, ମୁଁ ବୁଝିଗଲି, ହେଲା। ତ କିଛି ନ ବୁଝି ସବୁଥିରେ କିସ ସମ୍ମତି ଜଣାଇବାର ଅର୍ଥ ହେଉଛି କିସ? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ରୂଢ଼ିଟିଏ ମନେ ରଖିବ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବାର ଅର୍ଥ ହେଉଛି କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା। ଅର୍ଥାତ୍ ଏଠାରେ ଦେଖ, ଗୋଟିଏ ସେଣ୍ଟେନ୍ସ ଦିଆହେଇଛି, ସବୁ କଥାରେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ମୋ ବାପାଙ୍କର ହ୍ୟାବିଟ୍ସ। ଏଠାରେ ଲେଖୁଛି ଯେ ସବୁ କଥାରେ ସେ କିଛି କଥା ବୁଝନ୍ତି ନାହିଁ, କିନ୍ତୁ ସେ ନିଜର ମୁଣ୍ଡ ଟୁଙ୍ଗାରି ଦିଅନ୍ତି କି ସେ ବୁଝିଗଲେ ବୋଲି, ହେଲା। ଆଗକୁ ଦେଖ, କାଠ ଗୋଡ଼ ପରି ପଡ଼ି ରହିବା, ଅର୍ଥାତ୍ ନିଶ୍ଚଳ ଭାବରେ ରହିବା। ଅର୍ଥାତ୍ ବେଳେବେଳେ ଦେଖିଥିବ କିସ ମା ମାନେ କିମ୍ବା ଆମ ପରିବାରର ଯେଉଁ ସଦସ୍ୟମାନେ ଥାଆନ୍ତି, ସେମାନେ କହନ୍ତି, କିସ କାଠଟା ପରି ପଡ଼ି ରହିଛୁ ଦିନସାରା, ହେଲା, କିଛି କାମ ଦାମ ନାହିଁ କି ତୋର? ତ କାଠ ଗୋଡ଼ ପରି ପଡ଼ି ରହିବାର ଅର୍ଥ ହେଉଛି କିସ? ନିଶ୍ଚଳ ଭାବରେ ରହିବା। ଅର୍ଥାତ୍ ସେ ଜଡ଼ ପଦାର୍ଥ ତ ମାନେ ଜାଣିଥିବ, ଯେଉଁ ଜଡ଼ ପଦାର୍ଥ ମାନେ ଯେଉଁ ପଦାର୍ଥର ଜୀବନ ନଥାଏ, ହେଲା, ଯେପରି ପଡ଼ି ରହିଥାଏ ସେଇଭଳିଆ ପଡ଼ି ରହିବା। ତ ଜଣେ ବ୍ୟକ୍ତି ଯେତେବେଳେ ସାରା ଦିନ ଶୋଇ ରହିଛନ୍ତି, କିଛି କାମ କରୁନାହାନ୍ତି, ତାହେଲେ ସେଇ ସମୟରେ ତାଙ୍କୁ ଏଇ ତାଙ୍କ ପାଇଁ ଏଇ ରୂଢ଼ିଟି ବ୍ୟବହାର ହେଇଥାଏ କି କାଠ ଗୋଡ଼ ପରି ପଡ଼ି ରହିବା। ଅର୍ଥାତ୍ କ'ଣ କିସ ଘରେ କାଠଟା ପରି ପଡ଼ି ରହିଛୁ, ତୋର କିସ କାମ ଦାମ ନାହିଁ, ଏଭଳିଆ କୁହାଯାଏ ନା। ଦେଖ, ଏଠାରେ ତୁମମାନଙ୍କର ସେଣ୍ଟେନ୍ସଟିଏ ଦିଆହେଇଛି କି ଗୁଣନିଧି ବାବୁଙ୍କ ବୋହୂ ଅନେକ ସମୟରେ କିଛି କାମ ନ କରି କାଠ ଗୋଡ଼ ପରି ପଡ଼ି ରହିଥାଏ। ଏଠାରେ ବୋହୂକୁ କୁହାହେଇଛି ଯେ ତାଙ୍କ ଘରକୁ ଗୋଟେ ନୂଆ ବୋହୂଟିଏ ଆସିଛନ୍ତି ବୋଧେ, ତ ସେ କିସ କିଛି କାମ ନ କରି କିସ କାଠ ଗୋଡ଼ ପରି ପଡ଼ି ରହିଛନ୍ତି, ଅର୍ଥାତ୍ କାଠଟା ପରି ପଡ଼ି ରହିଥାନ୍ତି। ତମେମାନେ ଏଇ ଶବ୍ଦ ଶୁଣିଥିବ, ହେଲା। ତ ଏଇ ଖଣ୍ଡ ବାକ୍ୟଟିଏ ଶୁଣିଥିବ। କୁଆ ପରି କାଉ କାଉ ହେବା। ବେଳେବେଳେ କହନ୍ତି ନା ସାଙ୍ଗମାନେ, କିସ ବେ ସେତେବେଳୁ ତୁ କୁଆ ପରି କାଉ କାଉ ହଉଛୁ, ଏଭଳିଆ କହନ୍ତି। ତ କିମ୍ବା ବେଳେବେଳେ ଆମକୁ ଘରର ଲୋକମାନେ ମଧ୍ୟ କହିଥାନ୍ତି, କିସ କାଉ କୁଆ ପରି କାଉ କାଉ ହଉଛୁ। କିମ୍ବା ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଥାନ୍ତି, ସେମାନେ ମଧ୍ୟ ଆମକୁ କହିଥାନ୍ତି, କିସ ସେତେବେଳୁ ତୁ କୁଆ ପରି କାଉ କାଉ ହଉଛୁ। ତ ତୁମେମାନେ ଏଇଭଳିଆ ବହୁତ ଶବ୍ଦ ଶୁଣିଥିବ। ତ ଯାହାକୁ କି ମାନେ ଜଣେ ବ୍ୟକ୍ତିକୁ କାହା ସହିତ ତୁଳନା କରାଗଲା? କୁଆ ସହିତ ତୁଳନା କରାଗଲା। ବୁଝିପାରିଲ ନା? ଏଠି ଯେପରି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ତାହେଲେ ଏଠି ଏଣ୍ଡୁଅ ସହିତ କାହାକୁ ତୁଳନା କରାଯାଇଛି? କୌଣସି ଏକ ବ୍ୟକ୍ତି ବିଶେଷଙ୍କୁ ତୁଳନା କରାଯାଇଛି। କାଠ ଗୋଡ଼ ପରି ପଡ଼ି ରହିବା, ଏଠି କୌଣସି ଏକ ବ୍ୟକ୍ତି ବିଶେଷଙ୍କୁ ତୁଳନା କରାଯାଇଛି ଯେ କାଠଟା ପରି ପଡ଼ି ରହିବା। କୁଆ ପରି କାଉ କାଉ ହେବା, ଏଠି କୁଆ ସହିତ ଜଣେ ବ୍ୟକ୍ତିକୁ ତୁଳନା କରାଯାଇଛି। ବୁଝିପାରିଲ? ସବୁବେଳେ ବକର ବକର ହେବା, କୁଆ ପରି କାଉ କାଉ ହେବାର ଅର୍ଥ କ'ଣ? ସବୁବେଳେ ବକର ବକର ହେବା। ତୁମେ ଦେଖିଥିବ, ବହୁତ ବ୍ୟକ୍ତି ବିନା ଅର୍ଥରେ, ବିନା କିଛି ମୂଲ୍ୟ ନଥାଇ, ସେ କଥାର ଭ୍ୟାଲୁ ନଥିବ, ସେମାନେ ଚପର ଚପର ବା ବକର ବକର ହେଉଥିବେ। ଆମ ବୀଣା ନାନୀର ସ୍ୱଭାବ ହେଉଛି କୁଆ ପରି କାଉ କାଉ ହେବା। ଏଠାରେ ଯେଉଁ ସେଣ୍ଟେନ୍ସଟି ଦିଆହେଇଛି, କହୁଛି କି ଆମ ବୀଣା ନାନୀର ସ୍ୱଭାବ ହେଉଛି କୁଆ ପରି କାଉ କାଉ ହେବା।
ଆଗକୁ ଦେଖ, ତମର ଯେଉଁ ରୂଢ଼ିଟି ଆସୁଛି, ତୁଳନାତ୍ମକ ରୂଢ଼ି, ଖୁଣ୍ଟଟା ପରି ଠିଆ ହେବା। ଅର୍ଥାତ୍ ବେଳେବେଳେ ତୁମେ ଶୁଣିଥିବ ଯେ ମା ବାପା ଯେତେବେଳେ ଆମକୁ କୌଣସି କାମ ବତେଇଥାନ୍ତି ଏବଂ ଆମେ ଯେତେବେଳେ କାମଟିକୁ ଟିକେ ଅବହେଳାର ସହିତ କରୁ କିମ୍ବା ଆମେ ବହୁତ ଧୀର ସ୍ଥିର ଭାବରେ କରୁ, ସେହି ସମୟରେ କହନ୍ତି, "କିଶୋରେ, ସେତେବେଳୁ ଖୁଣ୍ଟଟା ପରି ଠିଆ ହେଇଛୁ, ତୋର କିଛି କାମ ଦାମ ନାହିଁ?" ଶୁଣିଥିବ ତୁମମାନେ। ତ କିଛି କାମ ନ କରି ଖାଲି ଠିଆ ହୋଇଥିବା, ଅର୍ଥାତ୍ ବହୁତ ବ୍ୟକ୍ତି ଥାଆନ୍ତି କି ସେମାନଙ୍କୁ ବହୁତ କାମ ପଡ଼ିଥିବ, କିନ୍ତୁ ସେମାନେ କାମ କରନ୍ତି ନାହିଁ। ସେହି ସମୟରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମକୁ କହିଥାନ୍ତି କି ଖୁଣ୍ଟଟା ପରି କିସ ଛିଡ଼ା ହେଇଛୁ, ତୋର କିଛି କାମ ଦାମ ନାହିଁ ନା କିସ, ଏଭଳିଆ କହିଥାନ୍ତି ନା। ତମେ ସେଠାରେ ଖୁଣ୍ଟଟା ପରି ଠିଆ ହୋଇ ରହିଛ କାହିଁକି? ଅର୍ଥାତ୍ ଏଠାରେ ଜଣେ ବ୍ୟକ୍ତି ବିଶେଷଙ୍କୁ କୁହାଯାଉଛି ଖୁଣ୍ଟଟା ପରି ଠିଆ ହେଇଥିବା। ତମେ ଦେଖିଥିବ, ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ହେଇଗଲା କି କୌଣସି ଖୁଣ୍ଟ ହେଇଗଲା, ସେ କିସ ନିର୍ଜୀବ ବସ୍ତୁ, ଜଡ଼ ବସ୍ତୁ, ତେଣୁ ସେ ଛିଡ଼ା ହେଇ ରହିଥାଏ। ତ ନିର୍ଜୀବ ବସ୍ତୁ ଭଳିଆ ବିହେଭ୍ କରିବାକୁ ଆମେ କ'ଣ କହିବା? ଖୁଣ୍ଟଟା ପରି ଠିଆ ହେବା। ବୁଝିପାରୁଛ ତ? ଆଶା କରୁଛି କି ମୁଁ ଯେଉଁ ପଢ଼ଉଛି ବୁଝିପାରୁଥିବ ସମସ୍ତେ। ଆଗକୁ ଦେଖ, ଛୁଞ୍ଚି ପରି ମୁହଁ କରିବା। କ'ଣ ମାନେ ଯେଉଁ ଛୁଞ୍ଚି ଯେଭଳି ଥାଏ ସେଭଳିଆ ମୁହଁଟା ହେଇଯିବା କି? ନାଇଁ। ଛୁଞ୍ଚି ପରି ମୁହଁ କରିବା ଅର୍ଥାତ୍ ଛୁଞ୍ଚି ସହିତ ଏଠାରେ କାହାକୁ, ଜଣେ ବ୍ୟକ୍ତି ବିଶେଷଙ୍କୁ ତୁଳନା କରାଯାଇଛି। ରାଗରେ ମୁହଁ ଶୁଖେଇ ବସିବା। ବହୁତ ବ୍ୟକ୍ତିଙ୍କୁ ତୁମେମାନେ ଦେଖିଥିବ ଯେ ସେମାନେ କିସ, ଯେତେବେଳେ କୌଣସି ତାଙ୍କୁ ରାଗ ହେଇଥାଏ, ସେତେବେଳେ କିସ ସେମାନେ ମୁହଁ ଶୁଖେଇକି ବସିଥାନ୍ତି, ଅର୍ଥାତ୍ ରାଗରେ ମୁହଁ ଶୁଖେଇ ବସିବା। ସୁଲୋଚନା କ'ଣ ହୋଇଛି କେଜାଣି, ସକାଳୁ ସକାଳୁ ସେ ଛୁଞ୍ଚି ପରି ମୁହଁ କରି ବସିଛି। ଅର୍ଥାତ୍ ଏଠାରେ ସୁଲୋଚନା ନାମକ ଏକ ବ୍ୟକ୍ତିବିଶେଷଙ୍କୁ ନିଆହେଇଛି ଏବଂ ତାକୁ କ'ଣ ଛୁଞ୍ଚି ସହିତ ତାକୁ ତୁଳନା କରାଯାଇଛି। ଜୋକ ପରି ଲାଗିବା, ନଛୋଡ଼ ବନ୍ଧା। ଅର୍ଥାତ୍ ତୁମେମାନେ ବର୍ତ୍ତମାନ ଜୋକ ପରି ଲାଗିପଡ଼। ତୁମେମାନେ ନିଜ ପାଠରେ, ମୁଁ ତୁମମାନଙ୍କୁ ସଜେସନ୍ ଦେବି, ଯଦି ଶୁଣିବ, ତୁମେମାନେ ନିଜ ପାଠ ପାଇଁ ଜୋକ ପରି ଲାଗିପଡ଼, ଅର୍ଥାତ୍ ନିଜ ବହି ସହିତ ଜୋକ ପରି ଲାଗିପଡ଼, ହେ ନା? ତ ଜୋକ ପରି ଲାଗି ପଡ଼ିବାର ଅର୍ଥ କ'ଣ? ନଛୋଡ଼ ବନ୍ଧା। ବହୁତ ବ୍ୟକ୍ତି ବା ବହୁତ ପିଲା କିସ ବହୁତ ଜିଦଖୋର ଥାନ୍ତି, ଯାହାକୁ ଆମେ କ'ଣ କହିବା? ନଛୋଡ଼ ବନ୍ଧା। ଯେଉଁ ପିଲାମାନେ ଜିଦଖୋର ଥାନ୍ତି ଯେ ମୁଁ ଏଇ କାର୍ଯ୍ୟଟା କରିବି ମାନେ କରିବି, ତ ସେଇଭଳିଆ ତୁମେମାନେ ଜିଦଖୋର ହେଇପଡ଼, ନଛୋଡ଼ ବନ୍ଧା ହେଇପଡ଼ କି ମୁଁ ମୋର +2 ଏକ୍ଜାମ୍ କିମ୍ବା କୌଣସି ଯେଉଁ ତୁମର ଯେଉଁ ସରକାରୀ, ଦେଖ, ଏଇ ଯେଉଁ ରୂଢ଼ି ତ କେବଳ ତୁମର +2 କିମ୍ବା ଦଶମ କ୍ଲାସ୍ରେ ନାହିଁ। ଏ ତୁମେ ଯେକୌଣସି ଏକ୍ଜାମ୍ ଦିଅ, ସେ OSSSC ଦିଅ, OSSC ଦିଅ, ସେମାନେ ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅ, ତୁମମାନଙ୍କର କିସ ରୂଢ଼ି ଗୋଟେ ଆସିବ ହିଁ ଆସିବ। ତ ମାନେ କିସ ଜୋକ ପରି ଲାଗି ରହିବାର ଅର୍ଥ ହେଉଛି ନଛୋଡ଼ ବନ୍ଧା, ଅର୍ଥାତ୍ ଜିଦଖୋର। ଯିଏ ଜିଦଖୋର ସେଇ ବ୍ୟକ୍ତିକୁ କ'ଣ କୁହାଯାଏ? ନଛୋଡ଼ ବନ୍ଧା ବୋଲି କୁହାଯାଏ। ଇନ୍ଦ୍ରଜିତ ତା ନିଜ କାମରେ ସର୍ବଦା ଜୋକ ପରି ଲାଗିଥାଏ। ସତ କଥା। ମାନେ କ'ଣ, ସେ ଇନ୍ଦ୍ରଜିତ ବାବୁ ଜଣେ ଜିଦଖୋର ବ୍ୟକ୍ତି କି ତାଙ୍କ କାମରେ ସିଏ ମାନେ ସେ ଯେତେ ପର୍ଯ୍ୟନ୍ତ ତାଙ୍କ କାମ ସମାପ୍ତ କରିନାହାନ୍ତି, ସିଏ ସେତେ ପର୍ଯ୍ୟନ୍ତ ଲାଗି ପଡ଼ିଥାନ୍ତି। ଆଉ ଯେତେ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟ ସମାପ୍ତ ହେଇନାହିଁ, ସେ ସେ ପର୍ଯ୍ୟନ୍ତ କାର୍ଯ୍ୟ କରୁଥାନ୍ତି। ପବନ ପରି ଧାଇଁବା। ପବନ ପରି ଧାଇଁବା ମାନେ ବୁଝିପାରୁଛ ତମେ କ'ଣ? ପବନ ଭଳିଆ ଆଉ ଧାଇଁ ହେବ କି ନାହିଁ? ପବନ ପରି ଧାଇଁବାର ଅର୍ଥ ହେଉଛି ଜୋରରେ ଲାଗି ପଡ଼ିବା, ଅର୍ଥାତ୍ କାର୍ଯ୍ୟବ୍ୟସ୍ତ ରହିବା। ଯେପରିକି ତମେମାନେ ବର୍ତ୍ତମାନ ପାଠ ପଢ଼ୁଅଛ, ତମେମାନେ +2 ଛୁଆ, ତ ତମେମାନେ କିସ ପବନ ପରି ଧାଇଁବାର ଅର୍ଥ ହେଉଛି ତମେମାନେ ଜୋରରେ ଲାଗି ପଡ଼। ବର୍ତ୍ତମାନ ସମୟ ଅଛି, ଯଦି ତମେମାନେ ଏବେ ବର୍ତ୍ତମାନ ସମୟରେ ଭଲ ଭାବରେ ପାଠ ପଢ଼ିବ, ତାହେଲେ ତମେମାନେ ନିଜର +2 ଏକ୍ଜାମରେ ଭଲ ଭାବରେ କରିପାରିବ। ଅର୍ଥାତ୍ ପବନ ପରି ଧାଇଁବାର ଅର୍ଥ କିସ? ଜୋରରେ ଲାଗି ପଡ଼ିବା ବା କାର୍ଯ୍ୟବ୍ୟସ୍ତ ରହିବା। ଝିଅ ବିଭାଘର ପାଇଁ ରାମଚନ୍ଦ୍ର ବାବୁ ପବନ ପରି ଧାଇଁଛନ୍ତି, ଅର୍ଥାତ୍ ସେ କାର୍ଯ୍ୟବ୍ୟସ୍ତତାରେ ରହିଯାଇଛନ୍ତି। ପବନ ପରି ଧାଇଁବାର ରୂଢ଼ିଟିର, ତୁଳନାତ୍ମକ ରୂଢ଼ିଟିର ଅର୍ଥ କ'ଣ? ଜୋରରେ ଧାଇଁବା, ଜୋରରେ ଲାଗି ପଡ଼ିବା ବା କାର୍ଯ୍ୟବ୍ୟସ୍ତ ରହିବା, ଅର୍ଥାତ୍ କାର୍ଯ୍ୟରେ ନିଜକୁ ଅତ୍ୟନ୍ତ ଅଭ୍ୟସ୍ତ କରିଦେବା କି ଆମକୁ ଅନ୍ୟ କୌଣସି ବିଚାର ଆମ ମନରେ ନ ଆସୁ। ଅର୍ଥାତ୍ ଆମେ ପାଠରେ ନିଜକୁ ଏତେ ଅଭ୍ୟସ୍ତ କରିଦେବା ବର୍ତ୍ତମାନ ସମୟରେ, ମାନେ ତୁମମାନଙ୍କୁ ମୁଁ କହୁଛି କି ତୁମମାନଙ୍କର ଅନ୍ୟ ବିଚାର କିଛି ଆସୁନାହିଁ, ତୁମେମାନେ ଭଲ ଭାବରେ ପାଠ ପଢ଼ିପାର। ତାପରେ ପେଡ଼ି ପରି ମୁହଁ କରିବା, ହେଲା। ମାନେ ତୁମେମାନେ ଦେଖିଥିବ, ଯେତେବେଳେ ମା ମାନେ ଯେଉଁ ଝିଅମାନଙ୍କୁ ଗାଳି ଦିଅନ୍ତି, ସେଇ ସମୟରେ ସେମାନେ କିସ ନିଜ ମୁହଁଟାକୁ ଫୁଲେଇକି ବସିବେ। ତ ପେଡ଼ି ପରି ମୁହଁ କରିବାର ଅର୍ଥ ହେଉଛି କିସ? ମୁହଁ ଫୁଲେଇ ହେବା ବା ମୁହଁ ଫୁଲେଇକି ବସିବା, ହେଲା। ରଜରେ ବାପା ନୂଆ ପୋଷାକ ଆଣି ନାହାନ୍ତି ବୋଲି ଗୀତା, ଦେଖ, ଏଠି ଝିଅ ଛୁଆ ହିଁ ନାଁ ଦିଆହେଇଛି, ହେଲା। ମାନେ ଝିଅ ଛୁଆମାନେ ହିଁ ମୁହଁ ଫୁଲାନ୍ତି ନା, ତେଣୁକରି ତାଙ୍କ ନାଁ ହିଁ ଦିଆହେଇଛି। ପେଡ଼ି ପରି ମୁହଁ କରି ମୁଁ କରିଛି, ହେଲା। ସିଏ ତାମାନେ କି ବାପା ତାକୁ ରଜରେ ଡ୍ରେସ୍ ଆଣିଦେଲେ ନାହିଁ, ତେଣୁ ସିଏ ନିଜ ମୁହଁ କେମିତି କରି ବସିଛି? ପେଡ଼ି ପରି ମୁହଁ କରି ବସିଛି। ପେଡ଼ି ପରି ମୁହଁ କରିବାର ଅର୍ଥ କ'ଣ? ମୁହଁ ଫୁଲେଇ ହେବା। ଆଶା କରୁଛି କି ସମସ୍ତେ ବୁଝିପାରୁଥିବ। ହେଲା, ଦେଖ, ଆଗକୁ ଦେଖ, ବରଡ଼ା ପତ୍ର ପରି ଥରିବା। ବରଡ଼ା ପତ୍ର ତମେ ଦେଖିଛ, ହେ ନା? ବରଡ଼ା ପତ୍ର ଏଇ ଯେଉଁ ତମାନଙ୍କର ଯେପରି ଜଳି ଗଛ ବା ଅଶ୍ୱତ୍ଥ ଗଛ ତମେମାନେ ଦେଖିଥିବ, ଯେଭଳି ସେଇ ଯେଉଁ ପତ୍ରଟି କି ସେ ଥରୁଥାଏ, ସେଇଭଳିଆ ବରଡ଼ା ପତ୍ର ପରି ଥରିବାର ଅର୍ଥ ହେଉଛି ଭୟରେ ଛାନିଆ ହୋଇଯିବା, ଭୟରେ ଥରିବା। ବେଳେବେଳେ ଆମେ ଡରିଯାଉ ନା? ଦେଖ, ଏଠି ଜଣେ ବ୍ୟକ୍ତି ବିଶେଷଙ୍କୁ କାହା ସହିତ ତୁଳନା କରାଯାଇଛି? ବରଡ଼ା ପତ୍ର ସହିତ ତୁଳନା କରାଯାଇଛି କି ଜଣେ ଯେପରି ବରଡ଼ା ପତ୍ରଟିଏ ମାନେ ଥରୁଥାଇ ହେଲା ପବନ ବହିଲେ, ସେଇଭଳିଆ ଏଠି ଜଣେ ବ୍ୟକ୍ତି ବିଶେଷ କିସ ଯେଉଁ କୌଣସି ଏକ ଭୁଲ କାମ କରିଦେଇଛନ୍ତି, ତେଣୁ ସେ ଭୟରେ ଥରୁଛନ୍ତି। ବାପାଙ୍କ ଆଗରେ ମିଛ କହି ଧରା ପଡ଼ିବାରୁ ସୋନିଆ ବରଡ଼ା ପତ୍ର ପରି ଥରୁଛି। ମାନେ ବାପାଙ୍କ ଆଗରେ ସେ ମିଛ କଥା କହିଦେଇଛି ଏବଂ ସେ କିସ ବରଡ଼ା ପତ୍ର ପରି ଥରୁଛି। ଶୁଆ ପରି ଘଷିବା ହେଲା ତ ମାନେ ଯେମିତି ଏ ଯେଉଁ ଏବେ ରୂଢ଼ି ହେଇଗଲା, ଲୋକବାଣୀ ହେଇଗଲା, ତାକୁ କେମିତି ଶୁଆ ପରି ଘଷିବ ନା? ତ ଶୁଆ ପରି ଘଷିବା ତୋର ଅର୍ଥ କ'ଣ? ମନେ ରଖିବା ପାଇଁ ଆମେ ଚେଷ୍ଟା କରିବା। ବେଳେବେଳେ ଆମର ବହୁତ କଥା ମନେ ରହେ ନାହିଁ, ବହୁତ ପାଠ ମନେ ରହେ ନାହିଁ, ତେଣୁ ଆମେ କ'ଣ କରୁ? ତାକୁ ଘଷିଥାଉ। ତେଣୁ ତାକୁ କ'ଣ କହିବା? ଶୁଆ ପରି ଘଷିବା, ମନେ ରଖିବା। ପାଠକୁ ନ ବୁଝି ଖାଲି ଶୁଆ ପରି ଘଷିଲେ କିଛି ଲାଭ ହେବ ନାହିଁ। ସତ କଥା, ଯଦି ତୁମେମାନେ ପାଠ ବୁଝି ନାହଁ ଆଉ ତାକୁ ତୁମେମାନେ କେବଳ ରଟ୍ଟା ମାରୁଛ ବା ତାକୁ କେବଳ ଘଷୁଛ, ତାହେଲେ କିଛି ଫାଇଦା ହେବ ନାହିଁ। ଭବିଷ୍ୟତରେ ତୁମର କାମ ଆସିବ ନାହିଁ ଆଉ ଜଣକୁ ତୁମେ ଭଲ ଭାବରେ ବୁଝେଇ ମଧ୍ୟ ପାରିବ ନାହିଁ। ଯଦି ତୁମେମାନେ ବର୍ତ୍ତମାନ ନିଜେ ଭଲ ଭାବରେ ବୁଝିନାହଁ, ତାହେଲେ ତୁମେ ଭବିଷ୍ୟତରେ ଯେତେବେଳେ ତୁମେମାନେ ଶିକ୍ଷକ ହେବ କି କାହାକୁ ଯେତେବେଳେ ତୁମେମାନେ କେହି ତୁମକୁ କିଛି ପାଠ ପଚାରିଲା, ତାହେଲେ କ'ଣ ତୁମେ ତାକୁ ଠିକ୍ ଭାବରେ ବୁଝେଇ ପାରିବ? ଠିକ୍ ଭାବରେ ଏକ୍ସପ୍ଲେନ୍ କରିପାରିବ ନାହିଁ ନା? ତ ସେଇଟା ଶୁଆ ପରି ଘଷିବାର ଅର୍ଥ ହେଉଛି ମନେ ରଖିବା ବା ପାଠକୁ ନ ବୁଝି ଖାଲି ଶୁଆ ପରି ଘଷିଲେ କିଛି ଲାଭ ହେବ ନାହିଁ। ତାପରେ ଦେଖ, ହାଣ୍ଡି ପରି ମୁହଁ କରିବା। ହାଣ୍ଡି ମାନେ କିସ? ସେ ହାଣ୍ଡି ଭଳିଆ ମୁହଁ କରିବା କି ନାହିଁ? ହାଣ୍ଡି ପରି ମୁହଁ କରିବାର ଅର୍ଥ ହେଉଛି ଅଭିମାନ କରିବା। ଅଭିମାନ ବେଳେବେଳେ ଆମେମାନେ କରିଥାଉ ଅଭିମାନ। ତ ସେଇଟା ହାଣ୍ଡି ପରି ମୁହଁ କରିବାର ଅର୍ଥ କ'ଣ? ଅଭିମାନ କରିବା। ଏଇଠି ଦେଖ, ବହୁତ ଗୁଡ଼ିଏ ମାନେ ଅଭିମାନକୁ ନେଇକିନା ହେଇଛି, ଯେପରି ପେଡ଼ି ପରି ମୁହଁ କରିବା, ମୁହଁ ଫୁଲେଇ ହେବା, ହେ ନା? ତାପରେ ତମାନଙ୍କର ଏଇଠି ତାପରେ ଛୁଞ୍ଚି ପରି ମୁହଁ କରିବା, ରାଗରେ ମୁହଁ ଶୁଖେଇ ବସିବା। ଟିକେ ଏଇଗୁଡ଼ା ଭଲ ଭାବରେ ପଢ଼ି ମନେ ରଖିବ କି ପାଇଁ ନା ଏକା ଏକା ତାର ସେଣ୍ଟେନ୍ସ ଗୁଡ଼ା ଦିଆହେଇଛି। ହାଣ୍ଡି ପରି ମୁହଁ କରିବାର ଅର୍ଥ କିସରେ? ଅଭିମାନ କରିବା। ସାବିତ୍ରୀ ଓଷା ଦିନ ମଧୁଛନ୍ଦା ପାଇଁ ନୂଆ ଲୁଗା ନ ହେବାରୁ ସେ ହାଣ୍ଡି ପରି ମୁହଁ କରିଛି। କେବଳ ତ ଝିଅମାନଙ୍କ ବିଷୟରେ କୁହାହେଇଛି। ଯେତେବେଳେ ସାବିତ୍ରୀ ଓଷାରେ ତାଙ୍କ ସ୍ୱାମୀ ମଧୁଛନ୍ଦାଙ୍କୁ କ'ଣ ଆଣି ନଦେଲେ? ଶାଢ଼ୀ ଆଣି ନଦେଲେ, ସିଏ ନିଜ ମୁହଁ କିପରି କରି ବସିଛନ୍ତି? ହାଣ୍ଡି ପରି ମୁହଁ କରି ବସିଛନ୍ତି, ଅର୍ଥାତ୍ ଅଭିମାନ କରିଛନ୍ତି, ହେ ନା? ସିଏ ଅଭିମାନ କରି ବସିଛନ୍ତି। ତ ଇଏ ଥିଲା ତମାନଙ୍କର କିସ? କ୍ରିୟାହୀନ ରୂଢ଼ି। ତ କ୍ରିୟା ଆଶା କରୁଛି କି କ୍ରିୟାହୀନ ରୂଢ଼ି ଯେଉଁ ତୁମମାନଙ୍କର ଥିଲା, କ୍ରିୟାହୀନ ରୂଢ଼ି ତୁମମାନେ ବୁଝିପାରିଥିବ। ତ ତୁମମାନଙ୍କର ଏଇଠି କିଛି ଅନୁଶୀଳନୀ ଦିଆହେଇଛି, ଯେଉଁ ଅନୁଶୀଳନୀରେ ତୁମମାନଙ୍କ ପାଇଁ ଯେଉଁ ମୁଁ କିଛି କ୍ୱେଶ୍ଚେନ୍ ଦେଉଛି, ତୁମେମାନେ ତାର ଉତ୍ତର ଦେବ କମେଣ୍ଟ ସେକ୍ସନରେ। ସମସ୍ତେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଦେଖ, କଟା ଘାରେ ଚୂନ ଦେବା ରୂଢ଼ିଟିର ଅର୍ଥ ବା ଯେଉଁ ରୂଢ଼ି କଟା ଘାରେ ଚୂନ ଦେବାର ଅର୍ଥ କ'ଣ, ତୁମମାନଙ୍କୁ ରୂଢ଼ିଟି ଲେଖିବା ପାଇଁ ପଡ଼ିବ। ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ଏଇ ରୂଢ଼ିଟି ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ଇନ୍ଦ୍ରଚନ୍ଦ୍ର ନ ମାନିବା, ଏଇଗୁଡ଼ା ମୁଁ ତୁମମାନଙ୍କୁ ଦେଖ ପଢ଼େଇ ସାରିଛି, ସେଇ ରୂଢ଼ି ଗୁଡ଼ା ହିଁ ଦେଉଛି। କ୍ରିୟାଯୁକ୍ତ ରୂଢ଼ିରେ, କ୍ରିୟାହୀନ ରୂଢ଼ିରେ ଏବଂ ଆଜି ଯେଉଁ ମୁଁ ତୁମମାନଙ୍କୁ ତୁଳନାତ୍ମକ ରୂଢ଼ି ପଢ଼େଇଲି, ସେଇଠି ମୁଁ ତୁମମାନଙ୍କୁ ଏସବୁ ପଢ଼େଇ ସାରିଛି। ଆଖୁ କିଆରିରେ ପଶିବା, ଏଇ ରୂଢ଼ି ଏଇ ମାନେ ଏଇ ଯେଉଁ ଶବ୍ଦର ରୂଢ଼ିଟିଏ ତୁମେମାନେ ବତେଇବ, ଅର୍ଥଟିଏ। ଛାତିକୁ ପଥର କରିବା, ହେଲା। ତାପରେ ଛେଳି ଗୋଡ଼ରେ ଧାନ ମଳିବା, ଏହାର ଅର୍ଥ ତୁମମାନଙ୍କୁ ବତେଇବା ପାଇଁ ପଡ଼ିବ। ତିଳକୁ ତାଳ କରିବା, ଏହାର ମଧ୍ୟ ଏ ରୂଢ଼ିଟିଏ ଲେଖିବା ପାଇଁ ପଡ଼ିବ, ହେଲା। ତିଳ, ଏହାର ଅର୍ଥ ଲେଖିବା ପାଇଁ ପଡ଼ିବ। ପରମୁଣ୍ଡରେ ନଣ୍ଡିଆ ବାଡ଼େଇବା, ଏହାର ମଧ୍ୟ ଅର୍ଥ ଲେଖିବା ପାଇଁ ପଡ଼ିବ। ଅଯୋଗ୍ୟ ଲୋକ ହାତରେ କାମ କରାଇବା, ହେଲା, ଏହାର ମଧ୍ୟ ରୂଢ଼ି ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ, ହେଲା। ତ ତୁମମାନଙ୍କର ଏଇ ଯେଉଁ ଗୋଟିଏ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ଆଠଟି ଯେଉଁ ମୁଁ ତୁମମାନଙ୍କୁ ରୂଢ଼ି କହିଲି, ଏହାର ଅର୍ଥ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଏହାର ଉତ୍ତର ଦେବ, ହେଲା। ସମସ୍ତେ ଆଶା କରୁଛି ଯେ ବୁଝିଥିବ। ଯଦି ତୁମମାନଙ୍କୁ ଭିଡ଼ିଓଟିଏ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓର ରିଚମେଣ୍ଟକୁ ବଢ଼ାଇବା ପାଇଁ ଚେଷ୍ଟା କର, ହେଲା। ଜୟ ଜଗନ୍ନାଥ।